ଲୋକଙ୍କର ବାର କଥା ମୁଁ ଯୋଉ ଜମା ସମ୍ଭାଳି ପାରିବିନି। ଇରେ ମୁଁ କାହିଁକି ସମ୍ଭାଳି? ନା ନା, କାହିଁକି ଶୁଣିବି? ଇରେ ମୁଁ କାହାର ଖାଏ ନା ଧାରେ ବା। ଇରେ ଯୋଉମାନେ ମୋ ପାଦ ତଳ ଲୋକ, ସେମାନେ ମୋ ମୁଣ୍ଡ ଉପରେ ବସି ଚଢିବାକୁ କଥା କହିଲେଣି। ଆରେ ହେ, କଣ ଭାବିଛନ୍ତି ଏ ଯଶୋଦାକୁ? ହଁ, ଇରେ ହେ,
ବୋଉ, କଣ ହେଇଛି ବୋଉ? କାହିଁକି ଜୋରେ ପାଟି କରୁଛୁ?
ହଁ, ମୋ ପାଟିଟା ତତେ ଶୁଭି ଯାଉଛି, ଆଉ ଏ ଲୋକମାନେ ଯାହା କହୁଛନ୍ତି ସେ କଥା ତତେ ଶୁଭୁନି ନାଇଁ?
କଣ କହୁଛନ୍ତି ଲୋକମାନେ?
ଏ ଲୋକମାନେ କହୁଛନ୍ତି ତୋ ସ୍ତ୍ରୀଟା ଗୋଟେ ଚରିତ୍ରହୀନା।
ବୋଉ,
କଣ ବୋଉ ବା? ଇରେ ବାହା ହେଇ ଆସିଲା ବେଳେ ଏ କୋଳରେ ଗୋଟେ ଛୁଆକୁ ଧରି ଆସିଛି।
ଏ ବୋଉ, ଲୋକମାନେ ସିନା ଜାଣିନାହାନ୍ତି ସେ ଛୁଆଟା କାହାର, ତୁ କଣ ଜାଣିନୁ ସେ ଛୁଆଟା କାହାର?
ଆରେ ହେ, ତୋ କହିବା ଅନୁସାରେ ସେ ଛୁଆଟା ଯଦି ତା ଭଉଣୀର, ଇରେ ସେ ଛୁଆକୁ ଦେଖିବାକୁ କାହିଁ ତା ଭଉଣୀ ତ ଆସୁନି। ଇରେ କେମିତିକା ମା ସେ? ନା ନା, କେମିତିକା ମା ସେ? ଇରେ ଏତେ ଦିନ ହେଲାଣି ଛୁଆ କଥା ତାର ମନେ ପଡୁନି?
ବୋଉ,
ଏ ଶୁଣ, ତୁ ତୁଳସୀକି ଚିହ୍ନିନୁ, ସେଇଟା ତତେ ମିଛ କହୁଛି। ହେଇଟି ବାପା, ସେ ଛୁଆଟା ତା ଭଉଣୀର ନୁହଁ, ସେ ଛୁଆଟା ହଉଛି ତାର। ହେଇଟି ବାପା, ତୁ ମୋ କଥାକୁ ବିଶ୍ୱାସ କରେ କି ନ କରେ, ହେଲେ ମୋ ଭାବନା କେବେ ମିଛ ହେଇପାରିବନି, ବୁଝିଲୁ? ହେଇଟି ତତେ ବାହା ହେବା ଆଗରୁ ତୁଳସୀ ଆଉ କାହା ସହିତ ପାପ ସମ୍ପର୍କ ରଖି ମା ହେଇସାରିଛି।
ବୋଉ, ମୋ ନାଁରେ କିଛି ନ ଜାଣି ନ ଶୁଣି ମତେ କାହିଁକି ମିଛଟାରେ କଳଙ୍କିନୀ ସଜେଇ ଦଉଛନ୍ତି? ବୋଉ, ମୁଁ ସତ କହୁଛି, ମୁଁ ଜଗନ୍ନାଥଙ୍କ ନାଁ ନେଇ କହୁଛି, କାହା ସହିତ ମୋର ପାପ ସମ୍ପର୍କ ନାହିଁ।
ଆଲୋ ହେ ଅଲେଖଣୀ ବଜାତୁଣି ବାଜିଆ ନାତୁଣି, ଇଲୋ କଣ କହିଲୁ? ପାପ ସମ୍ପର୍କ ନାହିଁ? ହେଇଟି ଏମିତିଆ କଥା କହି ତୁମ ପୁଅକୁ ଭୁଲେଇ ଦେଇପାରିବୁ, ହେଲେ ମତେ ଭୁଲେଇ ଦେଇପାରିବୁନି ଲୋ। ଇଲୋ କଣ କହିଲୁ? ଇଲୋ ତୁ ମତେ କହିଲୁ, ଇଲୋ 4 ମାସର କଅଁଳା ଛୁଆଟା ହେ ମାକୁ ଛାଡି ଗୋଟାଏ ମୁହୂର୍ତ୍ତ ରହିପାରିବନି, ହେଲେ କିଛି ଦିନ ହେଲା ସେ ଛୁଆଟା ତୋ ପାଖରେ ଅଛି। ଇଲୋ ତୁ କହିଲୁ ମତେ, କହ, ଇଲୋ କଅଁଳା ଛୁଆଟା କୋଉ ମାକୁ ଛାଡି ଆଉ କାହା ପାଖରେ ରହିପାରିବ?
କାହିଁକି ରହିପାରିବନି?
ହଁ
ଭଗବାନ ଶ୍ରୀକୃଷ୍ଣ ଯଦି ଦେବକୀ ଗର୍ଭରୁ ଜନ୍ମ ହେଇ ଯଶୋଦା କୂଳରେ ରହିପାରିଲେ, ତାହେଲେ ମୋ ଭଉଣୀର ଛୁଆଟା କାହିଁକି ମୋ କୂଳରେ ରହିପାରିବନି?
ଲୋ ଏ ତୁଳସୀ, ତୁ ମୋ ସହିତ ଯୁକ୍ତି କରୁଛୁ? ହଁ ହଁ
ଯୁକ୍ତି କରୁନି ବୋଉ, ମୋ ପ୍ରତି ଥିବା ତମ ମନର ସନ୍ଦେହକୁ ଦୂର କରିବାକୁ ଚେଷ୍ଟା କରୁଛି।
ଓହୋ ତୁଳସୀ,
ହଁ, ଆ ହାଲ ହେଇଠି ତୁ ଯେତେ ଯାହା ବୁଲେଇ ବଙ୍କେଇ କହିଲେ ମୋ ଭାବନାକୁ ତୁ କିନ୍ତୁ ବଦଳେଇ ଦେଇ ପାରିବୁନି, ବୁଝିଲୁ? ଏଇଠି ମୋ ପୁଅ ସିନା ତତେ ଚିହ୍ନିନି, ହେଲେ ମୁଁ ଜାଣିଛି ତୁ କଣ। ହଁ
ଓହୋ ତୁଳସୀ, ତମେ ଟିକେ ଚୁପ୍ ରୁହ। ମାନବର ଫୋନ।
ହଁ, ଉଠା ଉଠା ଉଠା, ସେଟା କଣ କହୁଛୁ, ଉଠା।
ହଁ କହ ମାନବ, କଣ କହିଲୁ? ତୁ ବୋହୂକୁ ନେଇ ଘରକୁ ଆସିଛୁ? ଆଚ୍ଛା ହଉ, ଠିକ ଅଛି, ଠିକ ଅଛି। ଆରେ ତୁଳସୀ, ତମେ ଜଲ୍ଦି ଯାଅ, ବନ୍ଦାପନା ଥାଳି ସଜ କର।
ହଁ, କିନ୍ତୁ କାହିଁକି?
ମାନବ ତ ବୋହୂକୁ ନେଇ ଘରକୁ ଆସୁଛି। ଆରେ ଯାଅ, ଜଲ୍ଦି ଯାଅ।
ଠିକ ଅଛି।
ଇରେ ବିବେକ, ଇରେ କଣ କହିଲୁ? ଇରେ ମାନବଟା ଆମକୁ ନ ଜଣେଇ ବାହା ହେଇ ଘରକୁ ବୋହୂ ଧରି ଆସୁଛି। ଆସୁ ସେ ଯୋଗନିଖିଆ, ସେ ଯୋଗନିଖିଆର ଦିନକୁ ମୋର ଦିନେ ଚିହ୍ନିବ ଏ ଯଶୋଦାକୁ।
ଓହୋ ବୋଉ, ତୁ କାହିଁ ରାଗୁଛୁ କହିଲୁ?
କଣ ନାଇଁ?
ସେ ତ ବାହା ହେଇସାରିଛି, ତୁ ରାଗିଲେ ଚଳିବ?
ହଁ ନା, କଣ?
ହଁ ଶୁଣ, ମାନବ ଆସୁଛି, ତାକୁ କିଛି କହିବୁନି।
ହଁ ନାଇଁ, ମୁଣ୍ଡରେ ବସାଇ ଫୁଲ ଚନ୍ଦନ ଦେଇ କରି ପୂଜା କରିବି।
ଆରେ ନୂଆ ବୋହୂଟା କଣ ଭାବିବ କହିଲୁ?
ହୁଁ।
ଆସ ଶେଫାଳି, ଭିତରକୁ ଆସ। ଆରେ ବୋଉ, ବୋଉ, ତୁ ମତେ କ୍ଷମା କରିଦବୁ, ମୁଁ ତତେ ନ ଜଣେଇ ମନ୍ଦିରରେ ବାହା ହେଇ ପଡ଼ିଛି।
ଆରେ ମାନବ, ତୁ କଣ କଲୁ ରେ? ଇରେ ମୁଁ କେତେ କଣ ଭାବିଥିଲି ମୋ ପୁଅଟା ବାହାହେଲେ କେତେ କଣ ଯୌତୁକ ଆଣିବି ବୋଲି, ଇରେ ସବୁ ମାଟିରେ ମିଶେଇ ଦେଲୁ ରେ ମାନବ। ଇରେ ଜାଣିଛୁ ନା, ଭାବିଥିଲି ସେ ଯୋଉ ଆମର ଖରା ଦିନେ ସେ ଯୋଉ ଥଣ୍ଡା ଥଣ୍ଡା ଲାଗିବ, କଣ ସେଇଟା କହୁଛନ୍ତି ତ, ଏସି, ଏସି, ଇରେ ସେଇଥିରୁ ଗୋଟାଏ ଆଣିବି ବୋଲି। ଆଉ ଗୋଟା ଯୋଉ ବଡ କାନ୍ଥରେ ଲାଗେ ଦେଖାଏ ବଡ ବଡ ଛବି, ଟିଭି କହନ୍ତି ସେଟାକୁ, ଏଲଇଡି ଟିଭି। ହଁ ହଁ, ସେଇ ଟିଭିରୁ ଗୋଟେ ଆଣିବାକୁ। ଇରେ ତୁ ଶେଷରେ ସବୁ ବୁଡେଇ ଦେଲୁ। ଇରେ ମାନବ, ଇରେ ବିବେକଟା ତ ଯାହାକୁ ବାହା ହେଇଛି, ଇରେ ସିଏ ତ ଗୋଟାଏ ଛୁଆର ମା। ଇରେ ଜଗନିଖିଆ ବାଡି ପଶା, ଇରେ ତୁ ଯାହାକୁ ବାହା ହେଇକି ଆସିଛୁ ସେ କେତେଟା ଛୁଆର ମା ବେ? କହୁନୁ ବା।
ଚୁପ୍ ରହିଲୁ କାଇଁ? ମଣ୍ଡା ବଳା ହେଇଛି ପାଟିରେ ମଣ୍ଡା।
ବୋଉ, ଏତିକି ବେଳେ ସେ କଥା କୁହନି।
କଣ ହେଲା ବୋଉ? ହଁ।
ନୂଆ କରି ଝିଅଟା ବୋହୂ ଏ ଘରକୁ ଆସିଛି, ସେ କଥା ଶୁଣିଲେ ଖରାପ ଭାବିବନି।
ନା, ହଁ, ତୁ ଏଟା କଣ ଧରିକି ଆଇଛୁ?
ଶୁଣ, ବୋଉଙ୍କ କଥାକୁ ଜମା ଧରିବନି, ବୋଉ ସବୁବେଳେ ଏମିତି।
ଟିକେ ନାଜ।
ମାନବ, ତମେ ପାଖକୁ ଆସ, ମୁଁ ତମକୁ ବନ୍ଦାପନା କରିଦେବି।
ଭାଉଜ, ଶେଫାଳିକି ଦେଖି ତମ ହାତରୁ ବନ୍ଦାପନା ଥାଳି ଖସି ପଡ଼ିଲା କାହିଁକି?
ମାନବ, ମାନବ, ଇଏ ମୋ ସାନ ଭଉଣୀ ଶେଫାଳି।
ତମେ ଶେଫାଳିକୁ ଆଗରୁ ଜାଣିଛ ନା କଣ?
ନାଇଁ, ମିଛ କଥା, ମୋର କେହି ଭଉଣୀ ନାହାନ୍ତି।
ହ୍ୟାଲୋ, ଏ ଶେଫାଳି, ତୁ ବାହାନା କରନା ଲୋ, ବାହାନା କରନା। ତୁ ସେଦିନ ମେଡିକାଲରେ ତୋ ଛୁଆକୁ ମତେ ଧରେଇ ଦେଇ ମେଡିକାଲ ରିପୋର୍ଟ ଆଣିବାକୁ ଯାଇନଥିଲୁ?
ଏ ଚୁପ୍ କର, ମତେ ଲାଗୁଛି ନା ପାଗଳ ହେଇଗଲି। ମାନବ, ମୁଁ ବହୁତ ବୋର ହେଇଗଲିଣି, ମତେ କହିଲ ମୁଁ ଭିତରକୁ ଯିବି।
ହ୍ୟାଲୋ, ଏ ଶେଫାଳି, ତୁ ବାହାନା କରି ଖସିଯିବାକୁ ଚେଷ୍ଟା କରନା ଲୋ। ତୁ ବାହାନା କଲେ ତୋ ଅପାର ସଂସାରଟା ନିଆଁରେ, ତୋ ଅପାର ସଂସାରରେ ନିଆଁ ଲାଗିଯିବ, ଯୋଉ ନିଆଁରେ କି ତୋ ଅପା ଜଳି ପଡ଼ି ପାଉଁଶ ହେଇଯିବ। ତୁ ସତ କହିଦେଲ, ସତ କହିଦେ, ସେଦିନ ଛୁଆଟାକୁ ତୁ ମତେ ଦେଇ ମେଡିକାଲ ରିପୋର୍ଟ ଆଣିବାକୁ ଯାଇଥିଲୁ। ହ୍ୟାଲୋ, ଏ ଶେଫାଳି, ତୁ ଯଦି ସେ ଛୁଆଟାକୁ ତୋ ପାଖରେ ରଖିବୁନି, ମୁଁ ମୋ ପାଖରେ ରଖି ମଣିଷ କରିବି, ବଡ଼ କରିବି, ସେ ଛୁଆର ଦାୟିତ୍ୱ ମୁଁ ନେବି।
ଚୁପ୍ କର, କଣ ଗପୁଛି ନିଜେ ବି ଜାଣିପାରୁନି। ଛୁଆ ମାନବ, ମତେ ଲାଗୁଛି ତମ ଭାଉଜ ନିହାତି ଗୋଟେ ପାଗଳ, ତାଙ୍କର ମୁଣ୍ଡ ଦୋଷ ଅଛି।
ଭାଇ, ଭାଉଜ ସତରେ ପାଗଳି ହେଇଗଲେଣି। ମୁଁ ତମକୁ ଟଙ୍କା ଦଉଛି, ତମେ ଭାଉଜଙ୍କୁ ନେଇ ମେଣ୍ଟାଲ ଡାକ୍ତର ଦେଖାଅ।
ମାନବ, ତମେ ମତେ ପାଗଳି କହି ଠକି ଦେଇପାରିବନି। ଶେଫାଳି ହେଇପାରେ ତମ ସ୍ତ୍ରୀ, ହେଲେ ସେ ହଉଛି ମୋ ସାନ ଭଉଣୀ।
ଚୁପ୍ କର, କାଇଁ ଭଉଣୀ ଭଉଣୀ କହି ଦୁନିଆ ଦାଣ୍ଡରେ ମତେ ବଦନାମ କରିବାକୁ ବସିଛ? କଣ ଏକା ଚେହେରା ମଣିଷ 10 ଜଣ ନାହାନ୍ତି ନା ଦୁଇଟା ନାଁର ମଣିଷ ନାହାନ୍ତି?
ଭାଉଜ, ବୋଉ ତମକୁ ବୋହୂ ଭାବେ ଗ୍ରହଣ କରୁନଥିଲା। ମୁଁ ବୋଉର ଗୋଡ଼ ହାତ ଧରି ତମକୁ ଏ ଘରୁ ବୋହୂ କରି ନେଇ ଆସିଲି। ଶେଷରେ ତମେ ମୋ ସ୍ତ୍ରୀକୁ ବଦନାମ କରିବାକୁ ବସିଛ। ସମସ୍ତଙ୍କ ସାମ୍ନାରେ ତମେ ତାକୁ କଳଙ୍କିନୀ ସଜେଇ ଦେବାକୁ ବସିଛ।
ଆପଣମାନେ ସମସ୍ତେ ବିଚାର କରନ୍ତୁ, ମୁଁ ଯଦି ଆଜି ଭଉଣୀ ହେଇଥାନ୍ତି, ମୁଁ କେବେ ଆମ ଜୀବନ ନଷ୍ଟ କରିବାକୁ ଚାହିଁଥାନ୍ତି ନା ଭବିଷ୍ୟତଟା ଅନ୍ଧାର କରିବାକୁ ଚାହିଁଥାନ୍ତି? ସମସ୍ତେ କୁହ, କୋଉ ମା କଣ ତା ପିଲାଟାକୁ 10 ମାସ ଗର୍ଭରେ ଧରି ଜନ୍ମ କରି ଅନ୍ୟ ଏକ ନାରୀ ହାତକୁ ଟେକିଦବ?
ଲକ୍ଷଣୀ ବଜାତୁଣି, ଇଲେ ମୋ ବୋହୂ କଣ ପଚାରୁଛି ପରା, ଇଲେ ତା ପ୍ରଶ୍ନର ଉତ୍ତର ଦଉନୁ। ହଁ, କେମିତି ଦବୁ? ଇରେ ତୋ ପାଖେ ଥିଲେ ତ ଦବୁ ନା। ଇଲେ ଅଲକ୍ଷଣୀ, ଏବେ ଉତ୍ତର ଦଉନୁ ଦେ। ଇରେ ଏଇ, ଇରେ ଏ ବିବେକ, ଏଇନା ତୋ ମାଇକିନା ନାଁରେ ତ କେତେ ବଡ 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 କରି କହି ଯାଉଥିଲୁ, ଏବେ ଜାଣିଲୁ ତ ଇରେ ତୋ ମାଇକିନାଟା ତୁଳସୀ କି ବିଛୁଆତି ବୋଲି?
ବିଛୁଆତି ନୁହେଁ ଯଶୋଦା ଦେବୀ, ପୁରା ବାଇ ଢଙ୍ଗ।
ଇଏ ବାଙ୍କ ବାବୁ କିଏ?
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ମଉସା, ଆପଣ ହଉଛନ୍ତି ଆମ ଗାଁ ଲୋକ।
ହଁ।
ଦେଖିଲେ, ୟାକୁ ଦେଖି ଚିହ୍ନନ୍ତୁ, ଏ ମୋ ଭଉଣୀ ଶେଫାଳି କି ନୁହଁ? ଦେଖନ୍ତୁ ମଉସା, ଇଏ ମୋ ଭଉଣୀ ଶେଫାଳି କି ନୁହଁ?
ନା, ଇଏ ଶେଫାଳି ନୁହଁ।
ମଉସା,
ନାଇଁ।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି ମଉସା, ଆପଣ ସତ କହିଦିଅନ୍ତୁ ମଉସା, ଇଏ ମୋ ଭଉଣୀ ଶେଫାଳି।
ଆଉ ତାହେଲେ ମୁଁ ଆଉ ଥରେ ଟିକେ ଦେଖିଦଉଛି। ଅବଶ୍ୟ ଶେଫାଳି ପରି ଦେଖାଯାଉଛି, ହେଲେ ଶେଫାଳି ନୁହଁ।
ମଉସା,
ଧନ୍ୟବାଦ ମଉସା।
ହେଲେ ଯଶୋଦା ଦେବୀ, ତୁଳସୀ ଏଠି କେମିତି?
ଏ ବାଙ୍କ ବାବୁ, ଏ ତମେ କଣ ମୋ ବୋଉକୁ ଆଗରୁ ଜାଣିଛ ନା କଣ?
ହଁ। ହଁ।
ହଁ, ଜାଣିଛ?
ହଁ।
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 ଓହୋ, ଆରେ ସେ ପରା ମୋ ଭାଇଙ୍କୁ ବାହା ହେଇଛନ୍ତି।
ହଁ, ବୋହୂ।
ହଁ।
କଥାଟା କିଛି ବୁଝିପାରିଲିନି।
କଣ ବୁଝିପାରୁନ ମ?
ଭାଇ କି ଇଏ ବାହା ହେଇଛନ୍ତି? ହେ ଭଗବାନ, ହେ ଭଗବାନ, ଏ ବସୁଧା।
ତୁଳସୀ ଲାଲା ବାବୁଙ୍କୁ ଭଲ ପାଉଥିଲା,
ନାଇଁ ନାଇଁ ନାଇଁ, ମିଛ କହୁଛ, ମିଛ କହୁଛ ତମେ,
ତା ଛୁଆର ମା ହେବାକୁ ମଧ୍ୟ ଯାଉଥିଲା।
ମିଛ ମିଛ।
ତମକୁ କଣ ଯଶୋଦା ଦେବୀ ଅନ୍ୟ କେହି ମିଳିଲେନି? ଶେଷ ବେଳକୁ ଗୋଟେ ନଷ୍ଟ ଚରିତ୍ରକୁ ବାହା କରେଇଛ। ଛି ଛି ଛି।
ମଉସା ମଉସା ମଉସା, ସମସ୍ତଙ୍କୁ କହିଦିଅ ତମେ ଯାହା କହୁଛ ସବୁ ମିଛ କହୁଛ ବୋଲି, ମିଛ କହୁଛ ବୋଲି। ତମେ ସମସ୍ତେ ଶୁଣ, ମଉସା ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
କହିଲା ହେ ଅଲକ୍ଷଣୀ, ଇଲୋ ସମସ୍ତେ ମିଛ କହୁଛନ୍ତି ଆଉ ତୁ ଏକା ସତ କହୁଛୁ ନାଇଁ ଲୋ?
ହଁ ବୋଉ, ତୁଳସୀ ଯାହା କହୁଛି ସତ କହୁଛି। ତୁଳସୀ ଯଦି ଲାଲାବାବୁଙ୍କୁ ଭଲ ପାଉଥିଲା, ଲାଲାବାବୁ ତୁଳସୀକି ବାହା ନ ହୋଇ ମୋ ସହିତ ବାହାଘର କଲେ କାହିଁକି?
ଆରେ ଏଇଥିପାଇଁ ଲାଲା ବାବୁ ଚାହୁଁଥିଲେ ଯେ କଥାଟା ଲୁଚି ଯାଉ।
ମଉସା,
ପଣୁସ ଖାଇଲେ ସିଏ, ଅଠା ବୋଳିଲେ ତୋ ମୁଣ୍ଡରେ।
ମଉସା,
ଆରେ ତୁ ଟିକେ ମସ୍ତକରେ ଭରି କରିପାରିଲୁନି, ସୁନ୍ଦରୀ ଝିଅ ଦେଖି ବାହା ହେଇଗଲୁ। ଖାଲି ଲାଲା ବାବୁଙ୍କ ସହିତ ଆର ପାପ ସମ୍ପର୍କ ନଥିଲା, ଅନେକ ଲୋକ ସହିତ ଆର ପାପ ସମ୍ପର୍କ ଥିଲା। ଯଦି ସବୁ କଥା ମୁଁ ଖୋଲିକି କହିବି ତାହେଲେ ଇଏ ଆତ୍ମହତ୍ୟା କରିଦବ, ଆତ୍ମହତ୍ୟା।
ମଉସା ମଉସା, ମୁଁ ଆପଣଙ୍କ ଝିଅ ନହେଲେ ବି ଝିଅ ପରି, ଆପଣ କହିଦିଅନ୍ତୁ ମଉସା, ଇଏ କାହିଁକି ମୋ ସଂସାରରେ ନିଆଁ ଲଗେଇ ମୋ ସଂସାରଟା ଭାଙ୍ଗି ଦେଉଛନ୍ତି? ମଉସା, ସମସ୍ତଙ୍କୁ କହିଦିଅନ୍ତୁ ଆପଣ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି ବୋଲି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମଉସା, ଗୋଡ଼ ତଳେ ପଡୁଛି।
ଟଙ୍କା ମାଗିବାକୁ ଯାଇଥିଲି, ଚାପୁଡ଼ା ମାରିଥିଲୁ, ମନେ ଅଛି ନା? ମୁଁ ତତେ କହିଥିଲି ସମୟ ସୁଯୋଗ ଦେଖି ସୁଝି ଦେବି। ଦେଖି ଦେଖି ତୁ କହିଲୁ ତୁ ଲାଲା ବାବୁଙ୍କ ଠାରୁ ଟଙ୍କା ଆଣିନୁ, ତୁ ମତେ ଟଙ୍କା ଦେଇନୁ। ହଁ ଯଶୋଦା ଦେବୀ,
କଣ ହେଲା?
ଇଏ ଲାଲା ବାବୁଙ୍କ ଠାରୁ ଟଙ୍କା ଆଣିଛି, ମତେ ମଧ୍ୟ ଟଙ୍କା ଦେଇଛି। ହେଲେ ତମ ଘର କଥା, ମୋର ଯାଏ କେତେ ଆସେ କେତେ। ଏଇ ଏମିତି ଟିକେ ତମକୁ ଦେଖିବାକୁ ଇଚ୍ଛା ହେଲା ତ ବେଳେ ବେଳେ ଚାଲି ଆସେ, ଏମିତି ମଧ୍ୟ ଚାଲି ଆସିଲି। ମୁଁ ଏବେ ଆସୁଛି ଯଶୋଦା ଦେବୀ। ଏ ପାନ ଫାନ ଖାଇଥାନ୍ତ କି?
ଏ ତମେ ଆଣିଛ ଯଦି ଖଣ୍ଡେ ଦଉନ, ମୋ ପାଟିଟା ଖାଲି ପଡିଛି।
ନାଇଁ ନାଇଁ, ପାନ ତ ଆଣିନି, ସଫଳ ଯୋଡ଼େ ଆଣିଥିଲି।
ହଉ ଦିଅ, ଚଳେଇଦବା ଆଉ
ହଁ, ତମର ମୋର ଯୋଉ ଭାବ ନ କହିଲେ ନ ସରେ। ଖାଅ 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 ଖାଅ।
ଦିଅ।
ହଁ
ହେ ହେ, ତମେ
ଆରେ ବିବେକ, ମୁଁ ଆଜି ଠିକ ବୁଝିପାରୁଛି ତୁ ଏ ତୁଳସୀଟାକୁ ବାହା ହେବା ପୂର୍ବରୁ ମତେ ଜଣେଇ ନଥିଲୁ କାହିଁକି? ଭାବିଥିଲୁ ଏ କଥା ମୁଁ ଜାଣିଲେ ଏ ତୁଳସୀ ବିଷୟରେ ତା ସମ୍ପର୍କଠୁ ବୁଝି ଏ ବାହାଘରଟାକୁ ଭାଙ୍ଗି ଦେଇଥାନ୍ତି।
ଛି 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 ଛି, ଜଣକୁ ଭଲ ପାଇ ତା ପିଲାର ମା ହେଇ ତମେ ଆତ୍ମହତ୍ୟା ନ କରି ଯାଏ ବଞ୍ଚୁଛ।
ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ହେ ମନ, ମୁଁ ସତ କହୁଛି, କାହା ସହିତ ମୋର ବାପ ସମ୍ପର୍କ ନାହିଁ। ହେ, ତମେ ଚୁପଚାପ ଠିଆ ହେଇଛ କଣ? ତମେ ତ କେହି ନ ଜାଣିଲେ ତମେ ତ ମତେ ଭଲ ଭାବରେ ଜାଣିଛ। କହିଦିଅ ସମସ୍ତଙ୍କୁ, କହିଦିଅ କାହା ସହିତ ମୋର ବାପ ସମ୍ପର୍କ ନାହିଁ ବୋଲି।
କାହାକୁ କହିବି? କିଏ ଶୁଣିବ ମୋ କଥା? ଆରେ ଯେତେ ଜୋରେ ଚିତ୍କାର କରି କହିଲେ ବି ମୋ ସ୍ତ୍ରୀ କ'ଣ ଚରିତ୍ରହୀନରୁ ଚରିତ୍ରବତୀ ହେଇପାରିବ? ଆରେ ଏ ଦୁନିଆ କ'ଣ ତାକୁ ଅସତୀରୁ ସତୀ ସଜେଇ ଦେଇପାରିବ? ମୁଁ ଠିକ କହୁଛି ତୁଳସୀ, ମୁଁ ଗପ କହୁଛି, ଗୋଟେ ଅଦିନିଆ ଝଡ଼ର ଗପ। ଏ ଝଡ଼ଟା ଏତେ ଜୋରେ ଆସିଲା ଯେ ଦାଗ ରଖିଦେଇ ଚାଲିଗଲା। ଆରେ ସତ କଣ ସିନା ମୁଁ ଜାଣିଛି, ହେଲେ ମୋ ଚାରିପାଖରେ ଥିବା ଏ ପୃଥିବୀ ସିଏ କଣ ମୋ କଥାକୁ ବିଶ୍ୱାସ କରିବ? ଝଡ଼ ଆସିଲା ତୁଳସୀ, ତା ବାଟରେ ଚାଲିଗଲା, ହେଲେ ମୋ ସଂସାର ଡଙ୍ଗାଟା ଭାଙ୍ଗି ରହି ଚୋରମାର ହେଇଗଲା ତୁଳସୀ। ଅଦିନିଆ ବଢି ପାଣିରେ ମୋ ସଂସାର ଡଙ୍ଗାଟା ଖାଲି ଉବୁଟୁବୁ ହେଇ ଭାସୁଅଛି। ମୁଁ ଜାଣିପାରୁନି ଏ ପାଣି ମେଘର ନା ମୋ ଆଖି ଲୁହର।
ତମେ ସେମିତି କୁହନି ବିବେକ, ତମେ ହଉଛ ମୋର ଶେଷ ଆଶା, ଶେଷ ଭରସା।
ତମ ଆଶା ଗୋଟେ ଶବ ପାଲଟି ଯାଇଛି ତୁଳସୀ।
ତମ ଭରସା ଜୁଇକି ଅପେକ୍ଷା କରି ପଡ଼ି ରହିଛି। ଆଉ ଜାଣିଛ ତୁଳସୀ, ମୋର ସେ ଆଶା ଭରସାକୁ କିଏ ଭାଙ୍ଗି ଦେଇଛି, ଚୁରମାର କରିଦେଇଛି? ତମେ ତୁଳସୀ, ତମେ। ମୁଁ କାଳେ ବଞ୍ଚି ରହିଲେ ତମ ପାଇଁ ଅସୁବିଧା ହବ, ସେଥିପାଇଁ ତମେ ମତେ ଜି ଥାଉ ଥାଉ ମାରି ଦେଇଛ ତୁଳସୀ, ତମେ ମତେ ଜି ଥାଉ ଥାଉ ମାରି ଦେଇଛ।
ବିବେକ, ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ଏଇନେ ମଉସା ଯାହା କହିଗଲେ ସବୁ ସତ କହିଛନ୍ତି, ମିଛ କହିନାହାନ୍ତି। କାରଣ ତମେ ସେଦିନ ତମ ଘରୁ ବାହାରି ଆସିଲା ବେଳେ ତମ ବାପାଙ୍କୁ ତମେ ମିଛ କହିନଥିଲ, ସବୁ ସତ କହିଥିଲ। କାରଣ ତମେ ଜାଣି ସାରିଥିଲ ତମେ ଲାଲା ଛୁଆର ମା ହବାକୁ ଯାଉଛ। ଆଉ ସେଦିନ ମେଡିକାଲରେ ତମ ହାତରେ ଛୁଆଟାକୁ ଦେଖି ମୁଁ ଯେତେବେଳେ ତମକୁ ପଚାରିଲି ଏ ଛୁଆଟା କାହାର, ତମେ କିଛି ଚିନ୍ତା ନ କରି ସାଙ୍ଗେ ସାଙ୍ଗେ ମତେ କହିଥିଲ ଏଇଟା ମୋ ଛୁଆ। ତମେ ଗୋଟେ ଚରିତ୍ରହୀନ ତୁଳସୀ, ତମେ ଗୋଟେ ଚରିତ୍ରହୀନ।
ବିବେକ,
ବିବେକ ଡାକିବାର ଅଧିକାର ତମେ ହରେଇ ସାରିଛ, ବିବେକ ଡାକିବାର ଅଧିକାର ତମେ ହରେଇ ସାରିଛ।
ବିବେକ, ବିବେକ,
ତମେ ଗୋଟେ ଚରିତ୍ରହୀନ। ଶାଢୀ ବଦଳିବା ଭଳି ପୁରୁଷ ଭଳିଆ ତମର ଗୋଟେ ସଉକ।
ବିବେକ,
ତମେ ଚାଲିଯାଅ, ଏ ଘର ଛାଡ଼ି ଚାଲିଯାଅ କହୁଛି, ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ, ଚାଲିଯାଅ।
ମାର ବିବେକ, ଯେତେ ପାରୁଛ ମାର, ମାରି ମାରି ମତେ ଜୀବନରୁ ମାରିଦିଅ, ହେଲେ ମୁଁ ତମକୁ ହାତ ଯୋଡୁଛି ବିବେକ, ତମେ ମତେ ଏ ଘରୁ ତଡ଼ି ଦିଅନି। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ତାହେଲେ ଶୁଣ, ତମେ ଯଦି ଏ ଘର ଛାଡ଼ି ନ ଯାଅ, ମୁଁ ଏବେ ତମରି ସାମ୍ନାରେ ଆତ୍ମହତ୍ୟା କରିବି।
ନାଇଁ ବିବେକ, ତମେ ସେମିତି କୁହନି। ଚାଲିଯିବି ବିବେକ, ଚାଲିଯିବି। ତମ ଖୁସି ପାଇଁ, ତମକୁ ଖୁସିରେ ରଖିବା ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ହ୍ୟାଲୋ, ଏ ଶେଫାଳି, ତୁ ସିନା ମତେ ଚିହ୍ନି ପାରୁନୁ, ହେଲେ ମୁଁ ଠିକ ଚିହ୍ନିଛି। ତୁ ହଉଛୁ ମୋ ସାନ ଭଉଣୀ ଶେଫାଳି। ଜୀବନର ରାସ୍ତାଟା ଭାରି ଆଙ୍କା ବଙ୍କା, ଆବଡ଼ା ଖାବଡ଼ା ଲୋ। ଚାଲୁ ଚାଲୁ ଗୋଡ଼ ଖସିଗଲେ ଲହୁ ଲୁହାଣ ହେଇଯିବୁ। ସେତେବେଳେ ତ ଲହୁ ପୋଛିବାକୁ କେହି ନଥିବେ ପାଖରେ, କେହି ନଥିବେ। ବିବେକ, ହେ ମାନବ, ତମେ ସେଦିନ ମତେ ସୀତା ଠାକୁରାଣୀ କହି ଘରକୁ ଯେତେବେଳେ ନେଇ ଆସିଥିଲ, ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ତମେ ସେଇ ସୀତା ଠାକୁରାଣୀ ଭାଉଜକୁ ଆଜି ସନ୍ଦେହ କରି ଘରୁ ତଡ଼ିଦେବ, ଏ କଥା ମୁଁ କେବେ ବି ଭାବିନଥିଲି, କେବେ ବି ଭାବିନଥିଲି। ବିବେକ, ଗଲାବେଳେ ମୁଁ ତମକୁ ଗୋଟାଏ କଥା କହି ଯାଉଛି। ଏ କଲେଜରେ ପଢିଲା ବେଳେ ତମେ ମତେ ଭଲ ପାଉଥିଲ, ହେଲେ କାହାକୁ କହିପାରୁନଥିଲ। ହେଲେ ଆଜି ସମସ୍ତଙ୍କ ଆଗରେ ମୁଁ କହିଦଉଛି, ମୁଁ ତମକୁ ଭଲ ପାଏ ବିବେକ, ମୁଁ ତମକୁ ବହୁତ ଭଲ ପାଏ। ଯୋଉଠି ଥିଲେ ବି, ଯେତେ ଦୂରେ ଥିଲେ ବି, ମୁଁ ତମକୁ ଝୁରି ହେଉଥିବି।
ନିଜେ ସାଜି ନିଜର କୋକି, ନିଜ ଶବ ନିଜେ ନିଏ ବୋହି, ଭାଗ୍ୟର ସେ ମଶାଣିରେ ବସି ଜାଳେ ରେ ଜୁଇ।
ସବୁ ତ ଛଳନା, ସବୁ ତ ବାହାନା, ସବୁ ତ ଛଳନା, ସବୁ ତ ବାହାନା, ତଥାପି ସେ ହସି ହସି କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଓହୋ, ଇଏ ଘରୁ ଗୋଟାଏ କଣ୍ଟା ଗଲା। ଇଏ ବାଙ୍କ ବାବୁ ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତେ, ଏ ମୋ ସୁନା ଲାଗି ବୋହୂଟାକୁ ପରା ବଦନାମ କରିଦେଇଥାନ୍ତା। ଏ ମା, ଆ ଘର ଭିତରକୁ ଯିବା। ଆ ଆଲୋ ମୋ ଧନ, ମୋ ସୁନା, ମୋ ଗେଲୁ, ଆ।
ଚାଲନ୍ତୁ ବୋଉ, ଚାଲନ୍ତୁ।
ଭାଉଜ ଏମିତି କଣ କହି ଚାଲିଗଲେ? ଶେଫାଳି ପରି ତାଙ୍କର ଆଉ ଗୋଟାଏ ଭଉଣୀ ଅଛି। ନାଇଁ ନାଇଁ ନାଇଁ, ମତେ ଚୁପ୍ ହେଇ ରହିଲେ ଚଳିବନି। ଏ କଥାର ସତ୍ୟତାକୁ ମତେ ବାହାର କରିବାକୁ ପଡ଼ିବ। ୟେସ୍, ବାହାର କରିବାକୁ ପଡ଼ିବ।